ଶୁଣ ଶୁଣ ଶୁଣ, ଓଡ଼ିଶାରେ ନାରୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମିଶନ ଶକ୍ତି ମାଧ୍ୟମରେ ପ୍ରତ୍ୟେକ 10 ଜଣ ସ୍ତ୍ରୀ ଲୋକଙ୍କୁ ନେଇ ସେଲ୍ଫ ହେଲ୍ପ ଗ୍ରୁପ ଗଠନ କରି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯାହାଦ୍ୱାରା କି ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେହିପରି ଓଡ଼ିଶା ସରକାରଙ୍କ ଏହି ଜନହିତକର କାର୍ଯ୍ୟକ୍ରମକୁ ନେଇ ଆଜିର ଏହି ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଏକ ସଚେତନମୂଳକ ବାର୍ତ୍ତାକୁ ନେଇ ଲାଡ଼ିଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି ଏକ ସୁନ୍ଦର ମନୋରଞ୍ଜନ ସମ୍ବଲପୁରୀ ନୃତ୍ୟ ଡାଲ ଖାଇ ରେ ଡାଲ।